ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। କୋରାପୁଟରେ ତିଆରି ହେବ ସୁଖୋଇ ଇଞ୍ଜିନ୍। ବାୟୁସେନା ଲାଗି 26,000 କୋଟି ଟଙ୍କାରେ 240ଟି ଜେଟ୍ ଇଞ୍ଜିନ୍ ତିଆରି କରିବ ହାଲ୍। ଏବେ ସମ୍ପୂର୍ଣ୍ଣ ଖବର। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ସହ ବଡ଼ ଚୁକ୍ତି କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଚୁକ୍ତି ପରେ ଉଭୟ କମ୍ପାନୀ ଓ ନିବେଶକଙ୍କୁ ଭଲ ଫାଇଦା ମିଳିବ। ଏବେ ହାଲ୍ ବାୟୁସେନା ଲାଗି ଫାଇଟର ଜେଟ୍ ସୁଖୋଇ 30 MKI aircraft ପାଇଁ 240 ଏରୋ ଇଞ୍ଜିନ୍ ତିଆରି କରିବ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ହାଲ୍ ସହ 26,000 କୋଟି ଟଙ୍କାର ଡିଲ୍ କରିଛି। ଏହାଦ୍ୱାରା କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତକୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରିଛନ୍ତି ବୋଲି କୁହାଯାଉଛି। ହାଲ୍ ଏରୋ ଇଞ୍ଜିନ୍ ତିଆରି ପାଇଁ ବଡ଼ ଅଫର ମିଳିଥିବାରୁ ବାୟୁସେନାର ଫାଇଟର ଜେଟ୍ ସୁଖୋଇ ସଂଖ୍ୟାରେ ବୃଦ୍ଧି ଘଟିବ। ଆଜି ସୋମବାର ପ୍ରତିରକ୍ଷା ସଚିବ ଗିରିଧର ଅରମାନେ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ବି.ଆର୍. ଚୌଧୁରୀଙ୍କ ଉପସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଏଚ୍ଏଏଲ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଚୁକ୍ତି ଅନୁଯାୟୀ ହାଲ୍ ଏହି 240ଟି ଏରୋ ଇଞ୍ଜିନ୍ ଆଗାମୀ 8 ବର୍ଷ ମଧ୍ୟରେ ବାୟୁସେନାକୁ ଦେବ। ହାଲ୍ କୋରାପୁଟ ଡିଭିଜନ ଦ୍ୱାରା ଏହି ଇଞ୍ଜିନ୍ ତିଆରି କରାଯିବ। ସୁଖୋଇ 30ର ପରିଚାଳନା କ୍ଷମତା ଜାରି ରଖିବା ପାଇଁ ଭାରତୀୟ ବାୟୁସେନାର ଚାହିଦା ପୂରଣ ଦିଗରେ ଏହି ଚୁକ୍ତି ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ସେପଟେ ଡିକେ ସୁନୀଲ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଏହା ପୂର୍ବରୁ ଡିକେ ସୁନୀଲ କମ୍ପାନୀର ଅତିରିକ୍ତ ଚେୟାରମ୍ୟାନ୍ ଏବଂ ଏମ୍ଡି ଦାୟିତ୍ୱରେ ଥିଲେ। ବର୍ତ୍ତମାନ ଏହି ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।